ଫୁଲ ତୋଳୁଥିବା ବେଳେ ଏକ ପାଗଳ ଷଣ୍ଢର ଆକ୍ରମଣରେ ଚାଲିଯାଇଛି ଜଣେ ବୃଦ୍ଧାଙ୍କ ଜୀବନ। ଷଣ୍ଢ ଆକ୍ରମଣରେ ରାଜଧାନୀ ଉପକଣ୍ଠ ରୋକଟ ଗ୍ରାମର ହେମଲତା ଦାସଙ୍କର ଆଜି ସକାଳେ ମୃତ୍ୟୁ ଘଟିବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ପାଗଳ ଷଣ୍ଢ କେବଳ ଏହି ବୃଦ୍ଧାଙ୍କୁ ନୁହେଁ, ଯାହାକୁ ଦେଖୁଥିଲା ତାକୁ ମାରିବା ପାଇଁ ଗୋଡ଼ାଇଥିଲା। ଅନ୍ୟ ଦୁଇ ଜଣଙ୍କ ସହିତ ଗାଈଗୋରୁ ମଧ୍ୟ ଷଣ୍ଢ ଆକ୍ରମଣର ଶିକାର ହୋଇଥିଲେ। ଏପରି ପରିସ୍ଥିତି ହୋଇଥିଲା ଯେ ଷଣ୍ଢ ପାଇଁ ଘରୁ ବାହାରିବାକୁ ଗ୍ରାମବାସୀମାନେ ନିରାପଦ ଭାବୁନଥିଲେ। ବୃଦ୍ଧାଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଷଣ୍ଢକୁ ଧରିବା ଦାବିରେ ଗାଁ ମୁଣ୍ଡରେ ପ୍ରାୟ 3 ଘଣ୍ଟା କାଳ ରାସ୍ତା ଅବରୋଧ କରିଥିଲେ। ଅନ୍ୟପଟେ କଳିଙ୍ଗ ରକ୍ଷକ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏକଜୁଟ ହୋଇ ଷଣ୍ଢକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଗ୍ରାମବାସୀମାନେ ହାତରେ ଠେଙ୍ଗା ବାଡ଼ି ଧରି ସେମାନଙ୍କୁ ସହଯୋଗ କରିଥିଲେ। ଦୀର୍ଘ ସମୟର କସରତ ପରେ ପ୍ରବଳ ଖରାରେ ଗ୍ରାମ ପଛପଟ ଗହୀର ମଧ୍ୟରୁ ପାଗଳ ଷଣ୍ଢକୁ କାବୁ କରାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଷଣ୍ଢଟିର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।